ମହିଳାଙ୍କଠାରେ ବେଶୀ ଦେଖାଯାଏ ୟୁଟିଆଇ ସମସ୍ୟା। ଏହା ପଛରେ ରହିଛି ଏସବୁ କାରଣ। ମୂତ୍ରନଳୀ ସଂକ୍ରମଣ ବା ୟୁଟିଆଇ ଏକ ସାଧାରଣ ସମସ୍ୟା, ଯାହା ବହୁ ସଂଖ୍ୟକ ଲୋକଙ୍କୁ ପ୍ରଭାବିତ କରେ। ଖାସ୍ କରି ମହିଳାମାନେ ଅଧିକାଂଶ ସମୟରେ ପ୍ରଭାବିତ ହୁଅନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସଂକ୍ରମଣ ମୂତ୍ରନଳୀରେ ହୁଏ, ଯାହାଦ୍ୱାରା ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ସମୟରେ ଜଳାପୋଡ଼ା ଅନୁଭବ, ପେଟର ତଳଭାଗରେ ଯନ୍ତ୍ରଣା ଏବଂ କେତେକ ସମୟରେ ଜ୍ୱର ଭଳି ଲକ୍ଷଣ ଦେଖାଯାଏ। ଅନେକ ମହିଳା ବାରମ୍ବାର ୟୁଟିଆଇରେ ପୀଡ଼ିତ ହୁଅନ୍ତି, କିନ୍ତୁ ପ୍ରଶ୍ନ ଉଠେ ଯେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କାହିଁକି ଅଧିକ ଏଥିରେ ପୀଡ଼ିତ? ଆସନ୍ତୁ ଜାଣିବା ଏ ବିଷୟରେ। ୟୁରୋଲୋଜି ଡାକ୍ତରଙ୍କ କହିବା ଅନୁସାରେ, ମହିଳାଙ୍କ ୟୁରେଥ୍ରା ପୁରୁଷଙ୍କ ତୁଳନାରେ ଛୋଟ, ଯାହାଦ୍ୱାରା ବ୍ୟାକ୍ଟେରିଆକୁ ମୂତ୍ରାଶୟରେ ପହଞ୍ଚିବା ପାଇଁ କମ୍ ସମୟ ଯାତ୍ରା କରିବାକୁ ଦିଏ। ମହିଳାମାନଙ୍କ ମଧ୍ୟରେ ମଳଦ୍ୱାର ଏବଂ ୟୁରେଥ୍ରା ମଧ୍ୟ ପାଖାପାଖି ଅବସ୍ଥିତ, ଯାହା ସଂକ୍ରମଣର ଆଶଙ୍କା ବୃଦ୍ଧି କରେ। ଏହି କାରଣରୁ ବ୍ୟାକ୍ଟେରିଆ ସହଜରେ ମୂତ୍ରନଳୀରେ ପ୍ରବେଶ କରି ସଂକ୍ରମଣ ସୃଷ୍ଟି କରିପାରନ୍ତି। ହରମୋନ ପରିବର୍ତ୍ତନ ମଧ୍ୟ ୟୁଟିଆଇର ଆଶଙ୍କା ବୃଦ୍ଧି କରେ। ଗର୍ଭାବସ୍ଥା ଏବଂ ଋତୁସ୍ରାବ ସମୟରେ ଶରୀରରେ ହରମୋନ ସ୍ତର ପରିବର୍ତ୍ତନ ହୁଏ, ଯାହା ମୂତ୍ରନଳୀର ସୁରକ୍ଷାକୁ ପ୍ରଭାବିତ କରିପାରେ। ଏହା ମୂତ୍ରନଳୀ ସଂକ୍ରମଣର ଆଶଙ୍କା ବୃଦ୍ଧି କରେ। ତେବେ କାହିଁକି ହୁଏ ୟୁଟିଆଇ? ଡାକ୍ତରଙ୍କ କହିବା ଅନୁସାରେ, ପର୍ଯ୍ୟାପ୍ତ ପାଣି ନ ପିଇବା, ଦୀର୍ଘ ସମୟ ପର୍ଯ୍ୟନ୍ତ ପରିସ୍ରା ଅଟକାଇବା, ମଇଳା ଶୌଚାଳୟ ବ୍ୟବହାର କରିବା, ଅନୁପଯୁକ୍ତ ପରିଷ୍କାର ପରିଚ୍ଛନ୍ନତା କିମ୍ବା ଟାଇଟ୍ କିମ୍ବା ସିନ୍ଥେଟିକ୍ ପୋଷାକ ପିନ୍ଧିବା ଭଳି ଅଭ୍ୟାସ ମଧ୍ୟ ୟୁଟିଆଇର ବିପଦକୁ ବୃଦ୍ଧି କରେ। ଯୌନ ସମ୍ବନ୍ଧ ପରେ ପରିଷ୍କାର ପରିଚ୍ଛନ୍ନତାକୁ ଅବହେଳା କରିବା ମଧ୍ୟ ୟୁଟିଆଇ ପାଇଁ ଏକ ବିପଦର କାରଣ ଭାବରେ ବିବେଚନା କରାଯାଏ। ବାରମ୍ବାର ୟୁଟିଆଇ ଏକ ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ, ମଧୁମେହ କିମ୍ବା କିଛି ଗର୍ଭ ନିରୋଧକ ପଦ୍ଧତି ବ୍ୟବହାର ସହିତ ମଧ୍ୟ ଜଡ଼ିତ ହୋଇପାରେ। ପୂର୍ବରୁ ୟୁଟିଆଇ ଅନୁଭବ କରିଥିବା ମହିଳାମାନଙ୍କର ପୁନଃ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ତେଣୁ ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଉଚିତ ନୁହେଁ। କିପରି ପାଇବେ ରକ୍ଷା? ତେବେ ଏହି ୟୁଟିଆଇକୁ ରୋକାଯାଇପାରିବ। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ 8ରୁ 10 ଗ୍ଲାସ ପାଣି ପିଇବା ଉଚିତ ଏବଂ ପରିସ୍ରା ବନ୍ଦ କରିବା ଉଚିତ ନୁହେଁ। ୟୁଟିଆଇକୁ ରୋକିବା ପାଇଁ ସାର୍ବଜନୀନ ଶୌଚାଳୟ ବ୍ୟବହାର କରିବା ଏଡ଼ାଇବା ଏବଂ ଆପଣଙ୍କ ଶୌଚାଳୟକୁ ସଫା ରଖିବା ଉଚିତ। ଆରାମଦାୟକ କପା ପୋଷାକ ପିନ୍ଧିବା ମଧ୍ୟ ଲାଭଦାୟକ। ଯୌନ ସମ୍ବନ୍ଧ ପରେ ପରିସ୍ରା କରିବା ଏବଂ ଭଲ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ମଧ୍ୟ ସଂକ୍ରମଣର ଆଶଙ୍କାକୁ ହ୍ରାସ କରେ। ସତର୍କତା ସହିତ ୟୁଟିଆଇକୁ ରୋକାଯାଇପାରିବ। ଯଦି ଆପଣଙ୍କର ୟୁଟିଆଇରେ ପୀଡ଼ିତ, ତେବେ ଆପଣ ଚିକିତ୍ସା ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ସାଧାରଣତଃ ଆଣ୍ଟିବାୟୋଟିକ୍ ସହିତ ଚିକିତ୍ସା କରାଯାଏ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।